ଢେ଼ଙ୍କାନାଳ କଙ୍କଡାହାଡ ଦାଣ୍ଡାଧାର ଡ୍ୟାମ ରାମିଆଳ ପାଣି ପଂଚାୟତ କମିଟିର ସଠିକ ପାଣି ବିନିଯୋଗ ନେଇ ଚାଷୀଙ୍କୁ ତାଲିମ। ନେଇ ଦାଣ୍ଡାଧାର ଡ୍ୟାମରେ କମିଟି ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜଳସମ୍ପଦ ବିଭାଗର ଅଧିକାରୀ, ଅତିରିକ୍ତ ନିର୍ଦ୍ଦେଶକ, ବ୍ଲକ କୃଷି ଅଧିକାରୀଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ପାଣି ପଂଚାୟତ କମିଟି ସଭ୍ୟ ଏବଂ ଚାଷୀଙ୍କୁ ସଠିକ ପାଣି ବିନିଯୋଗ ଉପରେ ଆଲୋଚନା କରିଥିଲେ। ଏବେ ରାମିଆଳ କେନାଲ ମାଧ୍ୟମରେ 6000 ହେକ୍ଟରରୁ ଅଧିକ ଏରିଆରେ ପାଣି ମଡ଼ାଯାଇପାରୁଛି।
ଏଇଟା ଗୋଟେ ଶୀର୍ଷ କମିଟି ବୈଠକ ଆଜି ଏଠି ଅନୁଷ୍ଠିତ ହେଇଛି। ଇଆଡ଼େ ଆମର ଯେଉଁ ମିଟିଂ ଗୋଟେ ହେଇଥିଲା, ଏ ମିଟିଂରେ ଆମର କୃଷି ବିଭାଗଠୁ ଆରମ୍ଭ କରିକିରି ଶକ୍ତି ସୁଗାର ଆଉ ଆମର ୱାଲମିର ମଧ୍ୟ ରିପ୍ରେଜେଣ୍ଟେଟିଭ ମାନେ ସେମାନେ ଆସିଛନ୍ତି, ରାଜ୍ୟଭବନ ମଧ୍ୟ ଆସିଛନ୍ତି। ଏଥିରେ ସବୁ ଚାଷୀମାନଙ୍କୁ ଗୋଟେ ସଚେତନ ପାଇଁ ଗୋଟେ ସଭା କରାଯାଇଥିଲା ଏବଂ ସଚେତନ କରିବା ଏବଂ ପାଣି କେମିତି ସୁଚାରୁ ରୂପେ ସବୁ କ୍ଷେତ୍ରକୁ ଯାଇପାରିବ। ଆମର ଯେଉଁ 6000 ଉର୍ଦ୍ଧ୍ୱରୁ ଆଇକଟ ଏରିଆ ଅଛି, ମୁଁ ଭାବୁଛି ଆଗାମୀ ଦିନରେ 6000ରୁ ଅଧିକ ଏରିଆ ଆମର ପାଣି ଗଲା ବର୍ଷ ଯାଇଥିଲା ମଧ୍ୟ ପାଣି, ଏ ବର୍ଷ ମଧ୍ୟ ଯିବ ପାଣି।